ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ କ୍ରିଏଟର ଦେବତ ଦାସ ଆପଣଙ୍କୁ ଗୋଟେ ହେଲ୍ଥ ଅପଡେଟ୍ ଦେଉଛି ଆମ ବରୀ ବ୍ଲକର। ଆପଣଙ୍କୁ ହଇଜା ରୋଗ ବିଷୟରେ ଗୋଟେ ଭିଡ଼ିଓ ଦେଖାଉଛି। ଅନେକ ବର୍ଷ ତଳେ, ଆଜକୁ ପ୍ରାୟ 70-80 ବର୍ଷ ତଳେ ଆମ ଓଡ଼ିଶାକୁ ହଇଜା ରୋଗ ଆକ୍ରାନ୍ତ କରିଥିଲା ଆଉ ସେଥିରେ ବହୁତ ଲୋକଙ୍କର ଜୀବନ ଯାଇଥିଲା। ଡେଥ୍ ଏତେ ପରିମାଣର ହେଇଥିଲା ଆଜ୍ଞା, ଆମ ଗାଁରେ ଗୋଟିଏ ଲୋକ ମରିକି ପଡ଼ିଥିବ, ତାକୁ ଆପଣ ପୋତିକି ଆସିନଥିବେ, ଦ୍ୱିତୀୟ ଲୋକର ଡେଥ୍ ହେଇସାରିଥିବ। ଆଉ ଏସବୁକୁ ସମ୍ଭାଳିବା ବହୁତ କଷ୍ଟକର ଥିଲା, କାରଣ ସେତେବେଳେ ନା କମ୍ୟୁନିକେସନ୍ ଥିଲା, ନା ରାସ୍ତାଘାଟ ଥିଲା, ନା ନ୍ୟୁଜ୍ ପେପର୍ ଥିଲା, ନା ମେଡ଼ିସିନ, ନା କିଛି ନଥିଲା ଆଜ୍ଞା। ସବୁ ପ୍ରକାର ଅସୁବିଧା ସେତେବେଳେ ଥିଲା। ଲୋକ ସଂଖ୍ୟା ବି ବହୁତ କମ୍ ଥିଲା। ତା ବାଦ ବି ଏମିତି ଘଟଣା ମାନ ସେତେବେଳେ ଘଟିଥିଲା। ଡାକ୍ତର ନଥିଲେ ତ କବିରାଜ, ବୈଦ୍ୟ ଏଇମାନେ ହିଁ ଆସିକି ସେତେବେଳେ ଚିକିତ୍ସା କରୁଥିଲେ। ଗାଁରେ ଲୋକ ସଂଖ୍ୟା ବି ବହୁତ କମ୍ ଥିଲା। ତ ୟାର ପରିଣାମ ଆଜ୍ଞା ବହୁତ ଲୋକଙ୍କର ଜୀବନହାନି। ଏକ ତ ଲୋକ ସଂଖ୍ୟା କମ୍, ତା ଦେହରେ ବି ଜୀବନହାନି ଘଟିଥିଲା। ଆଉ ଏସବୁ କେତେ ମସିହା ହେବ, କେତେ ବର୍ଷ ତଳେ ଘଟିଥିଲା ଧର, କେତେ ବର୍ଷ ତଳେ ଏସବୁ ଘଟିଥିଲା ଧର?
70-80 ବର୍ଷ ତଳେ।
80 ବର୍ଷ ପାଖାପାଖି ହେଇଯିବ ଆଜ୍ଞା। 80 ବର୍ଷ ତଳେ ଏସବୁ ଘଟଣା ଘଟିଥିଲା। ଆଉ ସେତେବେଳେ ଏତେ ଲୋକଙ୍କର ଡେଥ୍ ଆଜି ବି ଆଜ୍ଞା ମନେ ଅଛି ଲୋକଙ୍କର ଯେ ଯେବେ ବି ଆମ ଦେଶରେ ମହାମାରୀ ବ୍ୟାପେ, 100 ବର୍ଷ 50 ବର୍ଷ ଥରେ ମହାମାରୀ ବ୍ୟାପୁଛି, ବହୁତ ଲୋକଙ୍କର ଜୀବନ ନେଇଯାଏ। ଗତ କିଛି ଦିନ ହେଲା ଆମ ଯାଜପୁର ଜିଲ୍ଲା ବରୀ ବ୍ଲକରେ ହଇଜା ରୋଗ ମୁଣ୍ଡ ଟେକିଛି। ଏଇଟା ପ୍ରଥମ ଥର ନୁହେଁ ଆଜ୍ଞା। ଆଜିକୁ ପ୍ରାୟ 60-70 ବର୍ଷ ତଳେ, ଯେତେବେଳେ ମୁଁ ଜନ୍ମ ହୁଏତ ହେଇନଥିଲି, ସେତେବେଳେ ଆମ ଗାଁରେ ଏମିତି ହଇଜା ରୋଗ ହେଇଥିଲା। ଆଉ ସେତେବେଳେ ଡେଥ୍ ଏତେ ପରିମାଣରେ ହେଇଥିଲା, କହିହେବନି ଆଜ୍ଞା। ଗୋଟିଏ ଡେଥ୍ ବଡ଼ିକି ଆପଣ ପୋଡ଼ିକି ବା ପୋତିକି ଆସିନଥିବେ, ଦୁଇଟା ଡେଥ୍ ହେଇସାରିଥିବ। ମାନେ ଏଇଟା ମୁଁ ନିଜେ ତ ଦେଖିନି ଆଜ୍ଞା, ମୋ ଜେଜେମାନେ ଯିଏ ସବୁ ହେବେ ତାଙ୍କଠୁ ପାଖରେ ବସିକି ମୁଁ ଶୁଣିଥିଲି ଯେ ଏତେ ଭୟାନକ ରୋଗ ହେଉଥିଲା। ତାର ବି ଦୁଇଟା କାରଣ ଥିଲା ଆଜ୍ଞା। ସେତେବେଳେ କମ୍ୟୁନିକେସନ୍ ଏତେ ସୁବିଧା ନଥିଲା, ମେଡ଼ିକାଲ ଫାସିଲିଟିଜ୍ ଏତେ ନଥିଲା, ତ ଡକ୍ଟର୍ସ ବି ଏତେ ନଥିଲେ, ମେଡ଼ିସିନ ବି ଏତେ ନଥିଲା। ତ ସେ ପାଇଁ ଏମିତି ଘଟଣାଟି ସେତେବେଳେ ଘଟୁଥିଲା। ସେ ତ 60-70 ବର୍ଷ ତଳ କଥା ମୁଁ ଆଜ୍ଞା କହୁଛି। ଏତେ ବର୍ଷ ପରେ ପୁଣି ହଇଜା ମୁଣ୍ଡ ଟେକିଛି ଆମ ନିକଟରେ ବରୀ ବ୍ଲକରେ। ବର୍ତ୍ତମାନ ଯେତିକ ଫାଷ୍ଟଫୁଡ଼୍, ଯେତିକ ହୋଟେଲ ବିଜନେସ୍ ପ୍ରାୟତଃ ସରକାର ବନ୍ଦ କରିଦେଇଛନ୍ତି। ଆଉ ଅତି ତେଲ ଜାତୀୟ ବା କୌଣସି ବାଜ୍ୟ ବାଜ୍ୟ ଖାଦ୍ୟ ଖାଇବାକୁ ସରକାର ପ୍ରାୟତଃ ବାରଣ କରୁଛନ୍ତି। ତ ମୁଁ ବି ରିକ୍ୱେଷ୍ଟ କରୁଛି ମୋ ଭିଉଅର୍ସମାନଙ୍କୁ, ପ୍ରାୟ ଭାଇମାନେ ଖାଇବା ପ୍ରତି ଟିକେ ସଚେତନ ହୁଅନ୍ତୁ। ଇଏ ରୋଗରେ ଜୀବନ ଯାଉଛି ବହୁତ ଲୋକଙ୍କର। ଆମ ଯାଜପୁର ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇସାରିଛି। ଆହୁରି ସରକାର ଷ୍ଟେପ୍ ନେଉଛନ୍ତି ଯେ ଅଧିକା ଲୋକଙ୍କର ଜୀବନ କେମିତି ନଯାଉ। ଆଜ୍ଞା, ମୁଁ ଯେଉଁ ଅଞ୍ଚଳରେ ରହେ, ଏଇଟା ଗୋଟେ ବନ୍ୟା ଅଞ୍ଚଳ। ତା ଛଡ଼ା ଏ ବର୍ଷ ଆଗୁଆ ମୌସୁମୀ ପଳେଇ ଆସିଛି, ତ ପାଣିପାଗ ଟିକେ ଭିନ୍ନ ପ୍ରକାର ରହିଛି। ଆମ ବିଗତ କେଇ ବର୍ଷରେ ପାଣିପାଗ ଦେଖୁଥିବେ, ସାରା ଓଡ଼ିଶାର ପରିବର୍ତ୍ତନ ହେଇଯାଇଛି। କେଉଁ ସିଜିନ୍ରେ କ'ଣ ହେଉଛି କିଛି ଠିକ୍ ଠିକଣା ନାହିଁ। ଏଇଟା ଗୋଟେ ମୁଖ୍ୟ କାରଣ ଯେଉଁଥିରେ ଏମିତି ମହାମାରୀ ମାନେ ମୁଣ୍ଡ ଟେକିଲାଣି ପୁଣି ଆଜ୍ଞା। ଆଗଥରକ ଯେଉଁ ଲାଷ୍ଟ ମନେ ଅଛି ଡାଇରିଆ ହେଇଥିଲା, ସେତେବେଳେ ମୁଁ ହେତୁ ଅଛି, ମୁଁ ଏତେ ବଡ଼ ହେଇନଥିଲି, ପାଖାପାଖି 10-12 ବର୍ଷ ହେଇଥିଲି। ଡାଇରିଆ ବ୍ୟାପିଥିଲା ଯେତେବେଳେ, ସେତେବେଳେ ଆମ ସ୍କୁଲରେ ମେଡ଼ିକାଲ ଷ୍ଟାଫ୍ ଆସି କ୍ୟାମ୍ପ ପକାଇଥିଲେ। କ୍ୟାମ୍ପ ପକାଇକି ସେଠି ଟ୍ରିଟମେଣ୍ଟ କରିଥିଲେ। ବହୁତ ଦିନ ରହିବାକୁ ପଡ଼ିଥିଲା ସେମାନଙ୍କୁ ସେଠି। ଆଉ ଆଜ୍ଞା ବହୁତ ଲୋକଙ୍କୁ ସେ ଆମ ଗାଁରେ ଡାଇରିଆ ହେଇଥିଲା। ଆର ମୁଖ୍ୟ କାରଣ ରହିଥିଲା ବନ୍ୟା। ଏଇଟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଆଜ୍ଞା। ଏଠି ପ୍ରତି ବର୍ଷ ବନ୍ୟା ହେଉଥିଲା ଆଗେ। ଏବେ ଘେରିବନ୍ଧ ଯୋଗୁଁ ଏ ବନ୍ୟା ଆସିବା ଟିକେ କମିଯାଇଛି। ଆଉ ବନ୍ୟା ପାଣି ବହୁତ ଦିନ ପର୍ଯ୍ୟନ୍ତ ବି ଏଠି ରହିଯାଏ। ସେଥର ମୁଁ ଯେଉଁ ଡାଇରିଆ କଥା ମୋର ମନେ ଅଛି, ସେଥର 3 ମାସ ବନ୍ୟା ଏଠି ହେଇଥିଲା ଆଜ୍ଞା। 3 ମାସ ବନ୍ୟା ପାଣି ଗାଁ ଛାଡ଼ିଗଲାଣି। 3 ମାସ ପରେ ଯେତେବେଳେ ପାଣି ଛାଡ଼ିଗଲା ଆଜ୍ଞା, ଘାସ ଆଉ ଗଛ ବୁଛ ସବୁ ପଚିକି ଭୟଙ୍କର ଗନ୍ଧେଇଲା। ମାନେ ଏମିତି ଗନ୍ଧ ହେଲା, ସେଇଠୁ ହିଁ ସୃଷ୍ଟି ହେଲା ଏ ମହାମାରୀ ମୋତେ ଲାଗିଲା। କାରଣ ଏମିତି ଭୟାନକ ଗନ୍ଧ ମୁଁ ବି କେବେ ଶୁଙ୍ଘି ନଥିଲି। କାରଣ 3 ମାସ ପାଣି ରହିଥିଲା, ଯେଉଁ ଯେକୌଣସି ଜାଗାରେ ପାଣି ପଶିଥିଲା ସେ ଜାଗା ପୁରା ନଷ୍ଟଭଷ୍ଟ ହେଇଯାଇଥିଲା। କିଛି ଦିନ ଭିତରେ ଆଜ୍ଞା ଚାରିଆଡ଼େ ବ୍ୟାପିଗଲା ଏ ଡାଇରିଆ। ଆହୁରି ଅନେକ ଗୁଡ଼ିଏ ରୋଗ ମଧ୍ୟ ସେତେବେଳେ ବାହାରିଥିଲା, ଛୋଟ ମୋଟ ରୋଗ ବାହାରିକି ଦୁନିଆ ଲୋକ ଏଥିରେ ଆକ୍ରାନ୍ତ ହେଇଥିଲେ। ଏତେ ପେସେଣ୍ଟ ଆଜ୍ଞା ମେଡ଼ିକାଲରେ ଜାଗା ହେଲାନି, ଲାଷ୍ଟକୁ ସ୍କୁଲରେ କ୍ୟାମ୍ପ କରିକି ନେଇକି ଲୋକଙ୍କୁ ଭଲ କରାଯାଇଥିଲା। ତ ଏତେ ବର୍ଷ ପରେ ପୁଣି ବି ଏମିତି କ୍ଲାଇମେଟ୍ ପାଗ ପରିବର୍ତ୍ତନ ହିଁ ଏହାର କାରଣ। ପୁଣି ଥରେ ଏମିତି ରୋଗ ମୁଣ୍ଡ ଟେକିଛି। ଦୟାକରି ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ବରୀରେ ସ୍ଥିତି ଭଲ ନାହିଁ। ଯଦିଓ କିଛି ଆକ୍ରାନ୍ତ ଭଲ ହେଇ ଫେରିଛନ୍ତି, ପୁଣି ନୂଆ ଆକ୍ରାନ୍ତ ସଂଖ୍ୟା ବାହାରିଛନ୍ତି। ବହୁତ ଆକ୍ରାନ୍ତ ଅଲଗା ଗାଁ ମାନଙ୍କର ମଧ୍ୟ ଦେଖାଯାଉଛନ୍ତି। ତ ଦୟାକରି ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖାଇବା ଟିକେ ଭାବିଚିନ୍ତି ଖାଆନ୍ତୁ ଆଜ୍ଞା। ସରକାର ବହୁତ ଜିନିଷ ଖାଇବାକୁ ବାରଣ କରିଛନ୍ତି, ବିଶେଷ କରିକି ଫାଷ୍ଟ ଫୁଡ଼୍ସ, ଯେଉଁ ଆମ ଦହିବରା, ଗୁପଚୁପ, ଏସବୁ ଜିନିଷକୁ ଆଜ୍ଞା ନାଁ ଧରନ୍ତୁନି, କିମ୍ବା ହୋଟେଲରେ ହେଉଥିବା ଜିନିଷ ଗୁଡ଼ା ଯେଉଁଟାକି ବାସି ହେଲା ପରେ ଖାଇବା, ସେଗୁଡ଼ା ଖାଇବାର ନାଁ ଧରନ୍ତୁନି। କେବଳ ତାଜା ଖାଦ୍ୟ ଖାଆନ୍ତୁ ଏବଂ ପାରିବେ ଯଦି ସାଧା ଆଇଟମ୍ କରିକି ଖାଆନ୍ତୁ, ଯେଉଁଥିରେ କି ରୋଗ ହେବାର ଚାନ୍ସ କମ୍ ଥିବ। ଆଶା କରୁଛି ମୋ କଥା ଗୋଟିଏ ଆଜ୍ଞା ଶୁଣିବେ। ଟିଲ୍ ଦେନ୍ ବାଏ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।